ଜୁନିୟର ଟିଚର ସ୍କିମାଟିକ୍, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ, ତା ଉପରେ କିଛି ନ୍ୟୁଜ୍ ରହିଛି, ଯେଉଁଟାକି ନିଯୁକ୍ତିକୁ ନେଇ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆପଣ 92% ସବସ୍କ୍ରାଇବ୍ କରୁନାହାନ୍ତି, 8% ସବସ୍କ୍ରାଇବ୍ କରୁଛନ୍ତି। ଯେତିକି ମୋର ଚ୍ୟାନେଲର ଭିଉଅର୍ସ ଅଛନ୍ତି, ମାନେ ଯେତିକି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଯଦି ଆମେ 100% ନେବା, 8% ସବସ୍କ୍ରାଇବ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା, 92% ସବସ୍କ୍ରାଇବ୍ କରିନାହାନ୍ତି। ଇନଫର୍ମେଟିଭ୍ କଣ୍ଟେଣ୍ଟ ଆପଣଙ୍କୁ ଦେଇଥାଏ। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ନିଶ୍ଚିନ୍ତ ଭାବେ ମନୋଭାବ ରହିବନି ଏମିତି ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଓକେ, ତ ଆଶା କରିବି ଆପଣମାନେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କିଛି ମୋତେ ସପୋର୍ଟ ମିଳିବ ଏମିତି ଆଗକୁ ଆଗକୁ ଭିଡ଼ିଓସ୍ ବନେଇବା ପାଇଁ। ତ ପ୍ରଥମ ଯେଉଁ ଡିସ୍କସନ୍ କରିବା, ବହୁତ ସାରା ନ୍ୟୁଜ୍ ବି ମଧ୍ୟ ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ। ଆଜି ଓସେପା ତରଫରୁ ଲେଟର୍ ହେବାକୁ ଯାଉଛି ସବୁ ଡିଷ୍ଟ୍ରିକ୍ଟର ଡିଓ ଡିପିସିଙ୍କ ପାଖକୁ। ଓକେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ଆଜି ଲେଟର୍ ହେବାକୁ ଯାଉଛି। କାହା ପାଖରୁ? ଓସେପା ପାଖରୁ, ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ଗୋଟେ ଜିନିଷ, ହଁ, ବହୁତ ପିଲା ପଚାରୁଛନ୍ତି କି ଆମର ଯେଉଁ ଓରିଏଣ୍ଟେସନ୍ ହେବ, ଗୋଟେ ଗୋଟେ ଡାଉଟ୍ ମୁଁ କ୍ଲିୟର୍ କରି କରି ଯିବି। ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଗୋଟେ ମୋମେଣ୍ଟ ବି ସ୍କିପ୍ କରନି। ସ୍କିପ୍ କଲେ ଇନଫର୍ମେସନ୍ ସ୍କିପ୍ କରିଯିବ। ଓରିଏଣ୍ଟେସନ୍ ହେବ, ତା ପାଇଁ ଡେଟ୍ ଫିକ୍ସ ସରିଲାଣି କି ନାହିଁ? ପ୍ରଥମତଃ ସରିନି। ଓକେ, ମୁଁ କିଛି ଡିଓଙ୍କ ସହିତ କଥା ହେଇଥିଲି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ଆପ୍ରୁଭାଲ୍ ହେଇନି। ତ ଜଣେ କରିବ ଗୋଟେ, ସପୋଜ୍ ପୁରୀ ଡିଷ୍ଟ୍ରିକ୍ଟ କରିଦେଲା, ତ ତାପରେ ପୁଣି କେତେ ଦିନ ଲେଟ୍ ହେବ, 12 ଦିନ ଲେଟ୍ ହେବ କି 10 ଦିନ ଲେଟ୍ ହେବ କି 5 ଦିନ ଲେଟ୍ ହେବ କି ଦିନେ ବି ଲେଟ୍ ହେଇପାରେ। ତାପରେ କ'ଣ କଲା, ଖୋର୍ଦ୍ଧା କରିବ। ଏମିତି ନ ହେବା ପାଇଁ ଓସେପା ଲେଟର୍ କରିବ କାହାକୁ ନା ସବୁ ଡିଓମାନଙ୍କୁ କି ପର୍ଟିକୁଲାର ଡେଟ୍ ପାଇଁ। କ'ଣ ପାଇଁ? ପର୍ଟିକୁଲାର ଗୋଟେ ଡେଟ୍ ଫିକ୍ସ ପାଇଁ, ଯେଉଁଦିନ ଜିଲ୍ଲା ପରିଷଦ ମାନେ ଯେଉଁ କଲେକ୍ଟର ପ୍ରେଜେଣ୍ଟ ରହିବେ, ଜିଲ୍ଲା ପରିଷଦ ପ୍ରେଜେଣ୍ଟ ରହିବେ, ତୁମର ଲିଷ୍ଟ ଆପ୍ରୁଭାଲ୍ ହେବ। ଓକେ, ତୁମର ଯେଉଁ ଲିଷ୍ଟ ରହିଛି ସେଟା ପାସୱାର୍ଡ଼ ଏନକ୍ରିପ୍ଟେଡ଼୍ ରହିଛି। ବହୁତ ପିଲାଙ୍କୁ ଏ ବିଷୟରେ ଏପର୍ଯ୍ୟନ୍ତ ବି ଜଣା ନଥିବ। ପାସୱାର୍ଡ଼ ଏନକ୍ରିପ୍ଟେଡ଼୍ ରହିଛି, ତାମାନେ ଭଲସେ ବୁଝାଉଛି ବ୍ଲକ୍ ଡାଇଗ୍ରାମ ସହିତ। ଓକାକ୍ କ'ଣ କଲା? ଲିଷ୍ଟଟାକୁ ପ୍ରୋଭାଇଡ଼ କଲା। ଓକେ, ଓକାକ୍ ଲିଷ୍ଟଟାକୁ ପ୍ରୋଭାଇଡ଼ କଲା କାହାକୁ? ଓସେପାକୁ। ତାପରେ ତୁମର ସବୁ ଡିଓ ମାନଙ୍କୁ, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ପ୍ରୋଭାଇଡ଼ କଲା। ତାର ଲିଙ୍କ, ପାସୱାର୍ଡ଼ ଓସେପା ପାଖରେ ରହିଲା, ସବୁ ଡିଓଙ୍କ ପାଖରେ ରହିଲା ଆଉ କଲେକ୍ଟରଙ୍କ ପାଖରେ ରହିଲା। ତ ବହୁତ ସାରା ପିଲା କହୁଛନ୍ତି କି ଡିଓ ଏବେ ବି ଦେଖିପାରିବେ ନାହିଁ। ସେଇଟା ସମ୍ପୂର୍ଣ୍ଣ ର୍ୟୁମର। ଓକେ, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଡିଓଙ୍କ ପାଖରେ ଅଲରେଡ଼ି ପାସୱାର୍ଡ଼ ପ୍ରେଜେଣ୍ଟ ଅଛି, ସେ ଚାହିଁଲେ ଦେଖିପାରିବେ। କିନ୍ତୁ ପାସୱାର୍ଡ଼ଟାକୁ ସେଇଦିନ ହିଁ ଖୋଲିବାକୁ କୁହାଯାଇଛି, ଯେଉଁଦିନ କଲେକ୍ଟର, ଜିଲ୍ଲା ପରିଷଦ, ଡିଓ, ଡିପିସି ଥିବେ। ସେଇଦିନ ହିଁ କ'ଣ ହେବ? ପାସୱାର୍ଡ଼ ଓପନ୍ ହେବ, ଲିଷ୍ଟ ଆପ୍ରୁଭାଲ୍ ହେବ। ଓକେ, ତ ବହୁତ ପିଲାଙ୍କ ମନରେ ଡାଉଟ୍ ଅଛି, ଆମର ଯେଉଁ ଅପ୍ ଟୁ 12 ରହିଛି, 12 ଭିତରେ ଜଏନିଂ ଆମକୁ ମିଳିବ ତ? ଆରେ ନାଇଁ, 12 ଭିତରେ ତୁମେ ଯଦି ଦେଖିଥିବ, ଆପ୍ରୁଭାଲ୍ ପାଇଁ ଅଛି, ଯେଉଁଟାକି ଦେଖିଥିବ ନା, ଏଠି ଲେଖା ହେଇଛି ପର୍ଟିକୁଲାର। ଓକେ, ଦେଖେଇ ଦେଉଛି ଆଉ ଥରେ। 10 ନମ୍ବର ସିରିଏଲରେ କ'ଣ ଲେଖା ଅଛି? Final merit list to be placed, ଜିଲ୍ଲା ପରିଷଦଙ୍କ ଆଗରେ ରଖାହେବ। ଆପ୍ରୁଭାଲ୍ ପାଇଁ 15 ଦିନ ସମୟ ନିଆହେଇଛି, ଯେଉଁଟାକି ହେଉଛି 23 ଅଗଷ୍ଟ 2024ରୁ 12 ସେପ୍ଟେମ୍ବର 2024। ତାମାନେ କ'ଣ ଜାଣିଲ? 12 ସେପ୍ଟେମ୍ବର ପୂର୍ବରୁ ଜଏନିଂ ତୁମର ହେବାର ଚାନ୍ସେସ୍ ନାହିଁ। ଓକେ, ତ ବର୍ତ୍ତମାନ ପିଲା ପଚାରିବେ କି ଜଏନିଂ ତାହେଲେ କେବେ ହେବ? ଓକେ, ଜଏନିଂ ତାହେଲେ କେବେ ହେବ? 12 ତୁମର ହେଲେ ଦ୍ୱିତୀୟ ସପ୍ତାହ ହେଉଛି ତୁମର ସେପ୍ଟେମ୍ବର 14ରୁ 21, ନହେଲେ ସେପ୍ଟେମ୍ବର ଲାଷ୍ଟ ୱିକ୍। ଏଇଟା ପୁରା ଲେଖିକି ରଖ।
ତୁମର ଜଏନିଂ କେବେ ହେବ? ତୁମର ସେପ୍ଟେମ୍ବର 14ରୁ 21 ଭିତରେ ହେବ। ମୋଷ୍ଟ ପ୍ରୋବାବଲ୍ କିନ୍ତୁ ଅଛି ସେପ୍ଟେମ୍ବର 21ରୁ ନେଇକି 27 ଭିତରେ, ଯେଉଁଟାକି ମୁଁ ଲାଷ୍ଟ ୱିକ୍ କହିଲି। ସରି, 22ରୁ ନେଇକି 21 ତ ଆମେ ଫାର୍ଷ୍ଟ ସେକେଣ୍ଡ ୱିକ୍ ଧର, ଥାର୍ଡ଼ ୱିକ୍ ଧରିଛେ। 22ରୁ ନେଇକି 27 ଭିତରେ କମ୍ପଲସରି ତୁମର ଜଏନିଂ ହେବ। ଓରିଏଣ୍ଟେସନ୍ ଯେଉଁ ହେବ, ସମସ୍ତଙ୍କର ଅଲଗା ଅଲଗା ହେବ କି, ସେଟା ବି ପିଲାମାନଙ୍କର କୋଶ୍ଚିନ୍ ରହୁଛି। ସେ ଡାଉଟ୍ ବି ମଧ୍ୟ ମୁଁ କ୍ଲିଅର୍ କରିବି। ଓରିଏଣ୍ଟେସନ୍ ପାଇଁ ପ୍ରପର୍ ଡେଟ୍ ତୁମକୁ ଦିଆଯିବ। ଓକେ, ଭୁବନେଶ୍ୱରରେ ହେବ ଓରିଏଣ୍ଟେସନ୍। ପ୍ଲେସ୍ ବି କହିଦେଉଛି, ଭୁବନେଶ୍ୱରରେ ହେବ ଓରିଏଣ୍ଟେସନ୍ ପ୍ରପର୍ ଡେଟ୍ ସହିତ, ଯେଉଁଦିନ ତୁମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଷ୍ଟେଟ୍ର ଚିଫ୍ ମିନିଷ୍ଟର, ସିଏ ଆପଣଙ୍କୁ ଜଏନିଂ ଲେଟର୍ ବା ଆପଏଣ୍ଟମେଣ୍ଟ ଲେଟର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ଓକେ, ତ ଏହା ପରର ପ୍ରୋସେସ୍ କ'ଣ ରହିଛି? ବର୍ତ୍ତମାନ ଆମେ ଅପେକ୍ଷା କରିଛେ ଆପ୍ରୁଭାଲ୍ ପାଇଁ। ଲାଷ୍ଟକୁ କହିବି କି ଯେଉଁ ପିଲାମାନେ ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ ଯେଉଁ ଡିଓ ଅଫିସ୍ କିମ୍ବା କଲେକ୍ଟର ଅଫିସ୍ ହେଉ, ତ ସେମାନେ ଆକ୍ଚୁଆଲି ବର୍ତ୍ତମାନ ଯିବା କଥା ନା ଯିବା କଥା ନୁହେଁ, ମୁଁ ସେଇଟା ବି ମଧ୍ୟ କହିବି, ୱିଥ୍ ରିଜନ୍ କହିବି। ସେମିତି ତ ମୁଁ ଫାଲତୁରେ ଭିଡ଼ିଓ ବନାଏନି, ଜାଣିଛି। ଆଉ ତୁମେମାନେ ବି ଜାଣିଛ କି ମୁଁ ଏ ଚ୍ୟାନେଲରେ କେବେ ଦରଖଣ୍ଡିଆ ଭିଡ଼ିଓ, ଅଧା ଖଣ୍ଡିଆ ଭିଡ଼ିଓ ପବ୍ଲିଶ ହୁଏନି କାହା ଭଳିଆ। ଓକେ, ତ ଆପ୍ରୁଭାଲ୍ ପାଇଁ ଅପେକ୍ଷା କରାଯାଇଛି। କ'ଣ ପାଇଁ ଅପେକ୍ଷା କରାଯାଇଛି? ଆପ୍ରୁଭାଲ୍ ପାଇଁ। ସେଇଟା ଗୋଟେ ପର୍ଟିକୁଲାର ପ୍ରପର୍ ଡେଟ୍ ଆସିବ, ପ୍ରପର୍ ଡେଟ୍ ଆସିବ। ସେଇ ଡେଟ୍ରେ ସବୁ ଡିଷ୍ଟ୍ରିକ୍ଟର ଆପ୍ରୁଭାଲ୍ କରିବାକୁ ତୁମେମାନେ ବାଉଣ୍ଡ। ଓକେ, ତାପରେ ତୁମର କ'ଣ ହେବ? ଡିଓଙ୍କ ପାଖକୁ ଯିବ। ଆପ୍ରୁଭାଲ୍ ପରେ ଡିଓ କ'ଣ କରିବେ? ଆପଏଣ୍ଟମେଣ୍ଟ ଲେଟର୍ ବା ଯେଉଁଟାକୁ ଆମେ କହୁଛେ ଅଫର୍ ଲେଟର୍ କ୍ରିଏଟ୍ କରିବେ। ଓକେ, ମେ ବି ଏଇଟା ଗୋଟେ ଦିନ ଲାଗିପାରେ, 2 ଦିନ ଲାଗିପାରେ। ଅଫର୍ ଲେଟର୍ ତୁମର କାହା ପାଖକୁ ଯିବ? ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାଙ୍କ ପାଖକୁ ଯିବ। ସେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଏତିକି ଜିନିଷ ହିଁ ବାକି ଅଛି। ଓକେ, ତ 12 ତାରିଖ ପୂର୍ବରୁ ନିଶ୍ଚିନ୍ତ ଭାବେ ଆପ୍ରୁଭାଲ୍ ହେଇଯିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିଛି ଡିଓଙ୍କ ସହିତ ଯେତେବେଳେ ମୁଁ କଣ୍ଟାକ୍ଟ କରିଥିଲି, ତାଙ୍କର ମିଟିଂ ମଧ୍ୟ ଏ ରିଗାର୍ଡ଼ିଂ ହେଇନାହିଁ। ଦୁଇ ତିନିଟା ଡିଷ୍ଟ୍ରିକ୍ଟର ମିଟିଂ ହେଇଛି, ଆଉ ଯେଉଁ ବାକି ରହିଲା ତାଙ୍କର ମିଟିଂ ହେଇନାହିଁ। ମିଟିଂ ହେଲେ ମୁଁ ଅପଡ଼େଟ୍ ଦେଇଦେବି। ଓକେ, ତ ବର୍ତ୍ତମାନ ଯଦି ଦେଖିବା ଟୋଟାଲ୍ ଉପରେ ତିନୋଟି ଡିଷ୍ଟ୍ରିକ୍ଟ, ଗୋଟେ ହେଲା ଖୋର୍ଦ୍ଧା, ଗୋଟେ ହେଲା କେନ୍ଦ୍ରାପଡ଼ା, ଗୋଟେ କୋରାପୁଟ। ଏଇ ତିନୋଟି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ତାଙ୍କର ମିଟିଂ ହେଇସାରିଛି ରିଗାର୍ଡ଼ିଂ ଆପ୍ରୁଭାଲ୍, କେଉଁଦିନ ତାଙ୍କର ଆପ୍ରୁଭାଲ୍ ହେବ, କିନ୍ତୁ ସେଇଟା ସେମାନେ ଜଣାଉନାହାନ୍ତି। କାହିଁକି ନା ଦେଖନ୍ତୁ, ଯଦି ଏଇଖିଣା ବର୍ତ୍ତମାନ ଖୋର୍ଦ୍ଧା କରିଦେବ କି କୋରାପୁଟ କରିଦେଲା, ତ ପିଲାମାନେ କ'ଣ କରିବେ? ଡାଇରେକ୍ଟଲି ଏତେ ଦିନ ଅପେକ୍ଷା କଲେଣି, ସେ ଯାଇକି ଖୋର୍ଦ୍ଧାର କଲେକ୍ଟର ଡିଓ ଅଫିସରେ ପହଞ୍ଚିଯିବେ, ଜିଲ୍ଲା ପରିଷଦ ଅଫିସରେ ପହଞ୍ଚିଯିବେ, କେନ୍ଦ୍ରାପଡ଼ାର ଡିଓ ଅଫିସରେ ପହଞ୍ଚିଯିବେ, ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଯିବେ। ତ ଯେଉଁଟାକି ଗୋଟେ ହେଜିଟେସନ୍ କ୍ରିଏଟ୍ କରିବ ତାଙ୍କର କର୍ମକ୍ଷେତ୍ରରେ। ବର୍ତ୍ତମାନ ଭିଜିଟ୍ କଥା ବହୁତ ଗ୍ରୁପରେ ଦେଖୁଛି, ବହୁତ ପିଲାମାନେ କହୁଛନ୍ତି ଆମେ ଜିଲ୍ଲା ପରିଷଦ ଅଫିସ୍ ହଉ, କଲେକ୍ଟର ଅଫିସ୍ ହଉ, ଯେଉଁଟାକୁ ଆମେ ଏଟାକୁ କ'ଣ କରିବା ବା DM, district magistrate, okay, ବାକି ଡିଓ ଅଫିସ୍ ହଉ, ଆମେ ଭିଜିଟ୍ କରିବା। 31 ତାରିଖ ମିଟିଂ ସରିଲେ କି 1 ତାରିଖ କି 2 ତାରିଖ କି 3 ତାରିଖ ମିଟିଂ ସରିଲେ ଆମେ ଭିଜିଟ୍ କରିବା। ତମେ ଗଲେ ସେମାନଙ୍କୁ ହେଜିଟେଟ୍ ହେବ, ସେମାନଙ୍କୁ ଡିଷ୍ଟର୍ବାନ୍ସ ହେବ, ସେମାନଙ୍କୁ ଅବଜେକ୍ସନ୍ ମିଳିବ, ସେମାନେ କାମ କରିବେ କେମିତି? ତୁମର ତ ଟାଇମ୍ ଲିମିଟ୍ ରହିଛି ରେ ମୂର୍ଖ ଦଳ। ତୁମର ଟାଇମ୍ ଲିମିଟ୍ ରହିଛି, final merit list place in ଜିଲ୍ଲା ପରିଷଦ ଫର୍ ଆପ୍ରୁଭାଲ୍ 15 ଦିନ ପାଇଁ। 23 ଅଗଷ୍ଟରୁ 12 ସେପ୍ଟେମ୍ବର ତୁମର ପଳେଇଲା। 13 ସେପ୍ଟେମ୍ବରରେ ଯାଇକି ପହଞ୍ଚିଯିବ। ସବୁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁମାନେ ପାଇଛ, ସେମାନେ 13 ସେପ୍ଟେମ୍ବରରେ ଯାଇକି ଜିଲ୍ଲା ପରିଷଦ ଅଫିସ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଅଫିସ୍, ସବୁ ଡିଇଓ ଆଉ ଡିପିସି ଅଫିସକୁ ପଳେଇବ। ପଳେଇଲା ପରେ ପଚାରିବ ଆମର କାମ କେତେ ବାଟ ଗଲା, କାହିଁକି ନା 12 ତାରିଖ ଫାଇନାଲ୍ ଡେଟ୍ ରହିଛି ଆପ୍ରୁଭାଲ୍ ପାଇଁ। ତୁମେମାନେ ଯଦି ତା ପୂର୍ବରୁ ଯିବ, ସେମାନେ କ'ଣ ତୁମକୁ ଉତ୍ତର ଦେବେ କି ଆମର ଆପ୍ରୁଭାଲ୍ ପାଇଁ ଡେଟ୍ ଫିକ୍ସ ହେଇନାହିଁ। ତୁମେ 11 ତାରିଖ ଗଲେ ବି ସେଇ ସେମ୍ ଆନ୍ସର୍ ଶୁଣିବ, କିନ୍ତୁ ଯଦି 13 ତାରିଖ ଯାଉଛ, ସେମ୍ ଆନ୍ସର୍ ଶୁଣିବ କି? ଶୁଣିବନି। ତ ଭିଜିଟ୍ କରିବା ଅପେକ୍ଷା, ଗହଳି କରିବା ଅପେକ୍ଷା, କ୍ରାଉଡ଼ ବଢ଼େଇବା ଅପେକ୍ଷା Better to stay in home. ଅପେକ୍ଷା କର, ଆଜି ଲେଟର୍ ହେବାର ଅଛି। ଯଦି ଲେଟର୍ ଆସିଲା ତ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି କିଛି ଇନଫର୍ମେସନ୍ ଆସିଲା, ତା ବି ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୋ ହିସାବରେ ଅଯଥା ଭିଡ଼ କର ନାହିଁ, ସେମାନଙ୍କୁ ବ୍ୟତିବ୍ୟସ୍ତ କରନ୍ତୁ ନାହିଁ, ନିଜେ ଅପେକ୍ଷା କରନ୍ତୁ। ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣମାନେ ସ୍କୁଲରେ ଯାଇକି ଜଏନ୍ କରିବେ। ବାକି ରହିଲା ଓରିଏଣ୍ଟେସନ୍ କଥା, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆସିଲେ ମୁଁ ନିଶ୍ଚିନ୍ତ ଭାବେ ତୁମମାନଙ୍କ ସହିତ ସର୍ବପ୍ରଥମେ ସେୟାର କରିବାକୁ ଚେଷ୍ଟା କରିବି। ଏତିକି ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଯେଉଁଟାକି ପିଲାମାନଙ୍କର ଡାଉଟ୍ ଥିଲା। ପର୍ସନାଲି ବି ମଧ୍ୟ କିଛି ମେସେଜ୍ ଆସିଛି, ଗ୍ରୁପ୍ରେ ମଧ୍ୟ ମୁଁ କିଛି ଦେଖିଥିଲି, ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ପଡ଼ିଲା। ବହୁତ ପିଲାମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ଯେଠି ପ୍ରକ୍ରିୟା ତ୍ୱରାନ୍ୱିତ ହେବ କି ନାହିଁ, ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ବନେଇଦେଲି। ଗୋଟେ ଛୋଟିଆ ହିଁ ରିକ୍ୱେଷ୍ଟ ଲାଷ୍ଟକୁ ରହିବ, ଚ୍ୟାନେଲଟିକୁ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସପୋର୍ଟ ମିଳିବ ଆମମାନଙ୍କୁ ଏମିତି ଭିଡ଼ିଓସ୍ ପ୍ରୋଭାଇଡ଼ କରିବା ପାଇଁ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.